ବର୍ତ୍ତମାନ ଏହି ପ୍ରକାର ଭାବରେ ହେଲାଣି, ବିଜେଡି ଦଳରେ ଯେଉଁ ବିଦ୍ରୋହ ଆରମ୍ଭ ହେଲାଣି ତାଙ୍କ ନେତାମାନଙ୍କ ମଧ୍ୟରେ, କେତେବେଳେ କୋଳାପ୍ସ କରିପାରେ ବିଜେଡି ଦଳ। ତେଣୁକରି ସେ ବିଜେଡି ଦଳର ଯେଉଁ ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କ ଦଳରେ ରଖିବା ପାଇଁ, ଶୃଙ୍ଖଳିତ ଭାବରେ ରଖିବା ପାଇଁ ଏଇଟା ବୁଝାମଣା ସହିତ ଏ ରେଡ୍ ହେଉଛି। ଯଦି ଜଣେ ଲୋକକୁ ଯଦି ବିଜେଡି ଦଳର କାହାକୁ ଯଦି ଘରେ ରେଡ୍ କରାଯିବ, ତାହେଲେ ଅନ୍ୟମାନେ ଭୟଭୀତ ହେଇକରି ଦଳ ଛାଡ଼ିବେ ନାହିଁ ବୋଲିକି ଏଇଟା ହେଉଛି ତାଙ୍କର ମତ। ତେଣୁକରି ବିଜେଡି ତାଙ୍କ ଭିତରେ ଯେଉଁ ବିଦ୍ରୋହ ଆରମ୍ଭ ହୋଇଗଲାଣି, ତାକୁ ଚେକ୍ କରିବାର ଆଉ ଅନ୍ୟ ଉପାୟ ନାହିଁ। ମୁଁ ଆଗରୁ ମଧ୍ୟ ଦେଇଥିଲି ଆପଣମାନଙ୍କୁ ସୂଚନା ଯେ ବିଜେଡି ଏବଂ ବିଜେପିର ବହୁତ ନେତା ଆମ ସାଙ୍ଗରେ ଟଚ୍ରେ ଅଛନ୍ତି। ଏହି ଖବର ପାଇବା ସତ୍ତ୍ୱେ ସାଙ୍ଗେ ସାଙ୍ଗେ ସେମାନେ ତାଙ୍କର ଆକ୍ସନ୍ ପ୍ଲାନ୍ ଦେଖାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଏଥିରେ କେବେ ବି ସେମାନେ ସଫଳ ହେଇପାରିବେ ନାହିଁ। ବିଦ୍ରୋହ ନିଶ୍ଚିତ ଭାବରେ ବିଜେଡି ଦଳରେ ହେବ। ଯେତେ ଇଡି ସିବିଆଇ ଲଗାଇଲେ ମଧ୍ୟ କିଛି ହେବାର ପ୍ରଶ୍ନ ଉଠୁନାହିଁ। ବିଜେଡି ଆଉ ଡରିକରି ରହିବେନି ବିଦ୍ରୋହୀମାନେ, କାହିଁକି ସେମାନଙ୍କର ମଧ୍ୟ ଭବିଷ୍ୟତ ଅଛି। ଏହି ପ୍ରକାର ଭାବରେ ଦବେଇ କରି କେତେ ଦିନ ତକ ରଖିବେ? ଗୋଟେ ନିର୍ବାଚନ ଆସିଲେ ଗୋଟେ ବାହାର କରନ୍ତି ଗୋଟେ ଗୋଟେ ଉପାୟ ସେମାନେ। ଏଇ ନିର୍ବାଚନରେ ଏଇଟା ସେମାନଙ୍କୁ କଣ୍ଟ୍ରୋଲ କରି ରଖିବା ପାଇଁ ବିଜେଡି ଦଳର କର୍ମୀମାନଙ୍କୁ, ନେତୃବୃନ୍ଦମାନଙ୍କୁ ଏହି ପ୍ରକାର ଗୋଟେ ବୁଝାମଣା ସହିତ ଏମାନଙ୍କର ଇଡି ଏବଂ ସିବିଆଇ ଚଲେଇଛନ୍ତି ସେମାନେ। ସେଥିରେ କିଛି ହେବନି, ଲୋକେ କିନ୍ତୁ ସେଟାକୁ ଭ୍ରୂକ୍ଷେପ ବି କରିବେ ନାହିଁ। ମୁଁ ସେୟା ପରା କହୁଛି। ମୁଁ ତ ଆଗରୁ ଆପଣମାନଙ୍କୁ ସୂଚନା ଦେଇଥିଲି ଯେ ବିଜେଡି ଭିତରେ ବିଦ୍ରୋହ ହେବାର ସୁନିଶ୍ଚିତ। କାହାକୁ କାଟିବେ, କାହାକୁ ନ କାଟିବେ, ସେଠି ତାଙ୍କ ଦଳର କଥା। କିନ୍ତୁ ସେମାନେ ବହୁତ ଲୋକ ଯେଉଁ ଅସନ୍ତୋଷ ହେଇକି ରହିଛନ୍ତି, ଦଳୀୟ କାର୍ଯ୍ୟରେ ସେମାନେ ସନ୍ତୋଷ ନୁହନ୍ତି କିମ୍ବା ଓଡିଶା ପାଇଁ ଯାହା କିଛି ପ୍ରଗତି ହେବା କଥା ସେଥିରେ ସେମାନେ ସନ୍ତୋଷ ହେଇନାହାନ୍ତି। ତେଣୁକରି ସେମାନେ ଟିକେଟ୍ ପାଇଁ କେବଳ ନୁହଁ, ଓଡିଶା ପାଇଁ ବି ମଧ୍ୟ ସେମାନେ ଚିନ୍ତା କରିଛନ୍ତି। ଯେଉଁ ଲୋକମାନଙ୍କର ନିଜର ସ୍ୱାଭିମାନ ରହିଛି, ସେ ଲୋକମାନେ କେବେ ବି ସେ ଦଳରେ ରହିପାରିବେ ନାହିଁ। କାହିଁକି ଓଡିଶା ଡେଭଲପମେଣ୍ଟ ହେଇପାରିଲା ନାହିଁ? ଓଡ଼ିଶାରେ କ'ଣ ଯୋଗ୍ୟ ଲୋକ ନାହାନ୍ତି ଯେ ବାହାରୁ ଲୋକ ଆଣିକି ଏଠୁ ରାଜ୍ୟସଭାରେ ପଠେଇବେ? ସେଠୁ ବି ଅଣଓଡ଼ିଆ ଯଦି ସେଠୁ ଆସିବେ ସେମାନେ ଆଉ ଏଠୁ ଯିବେ। ଓଡ଼ିଶାରେ କ'ଣ ଗୋଟେ ଓଡ଼ିଶାରେ 4.5 କୋଟି ଲୋକ ଭିତରେ ଗୋଟେ ଯୋଗ୍ୟ ଲୋକ ପାଇପାରିଲେନି ନବୀନ ପଟ୍ଟନାୟକ? ବିଜେଡି ଲୋକ, ତାଙ୍କ ଦଳର ଲୋକ ନ ପାଇଲେ ଅନ୍ୟ କେହି ନାହାନ୍ତି? କ୍ରୀଡ଼ା କ୍ଷେତ୍ରରେ ହଉ, ସାଂସ୍କୃତିକ କ୍ଷେତ୍ରରେ ହଉ, ସାଇଣ୍ଟିଷ୍ଟ ହଉ, ଅନ୍ୟ ଶିକ୍ଷାବିତ୍ ହୁଅନ୍ତୁ, ଲେଖକ ହୁଅନ୍ତୁ, କୌଣସି ଗୋଟେ ଲୋକ ପାଇପାରିଲେନି ରାଜ୍ୟସଭା ପଠେଇବା ପାଇଁ ଯେ ଓଡିଶା ବାହାର ଲୋକକୁ ଆଣିକିରି କରିବେ ଏଠି? ଲୋକ ଭୋଟ ଦେଇଥିଲେ, କ'ଣ ପାଇଁ ଦେଇଥିଲେ ନବୀନ ପଟ୍ଟନାୟକକୁ ଭୋଟ? ବିଜେଡିକୁ ଭୋଟ ଦେଇଥିଲେ ଓଡ଼ିଶାର ଗୋଟେ ଡେଭଲପମେଣ୍ଟ କରିବ, ଶାସନ କରିବେ ଠିକ ଭାବରେ ବୋଲି କହିଥିଲେ। ଆରେ ସେ ତ କାହା କଥା ଶୁଣୁନାହାନ୍ତି। ସେମାନେ ଚୁପ୍ ଭାବରେ ପୁରା ଲିଖିତ ଆକାରରେ ଦେଇଦେଲେ ଯେ ବିଜେଡି ସହିତ ଆମେ, ବିଜେପି ସହିତ ଆମେ ସମର୍ଥନ କରିବୁ ବୋଲି ଲିଖିତ ଆକାରରେ ଦେଲେ। ଏତେ ଭୟ କାହିଁକି ସେମାନଙ୍କୁ? ବିଜେଡି ଏତେ ଭୟ କାହିଁ ଲାଗୁଛି? ବିଜେପି ଯାହା କଲେ ସେମାନେ କାହିଁକି ହଁ କରୁଛନ୍ତି? ବିଦ୍ରୋହ ସୁନିଶ୍ଚିତ ବିଜେଡି ଦଳ ଭିତରେ। ସେଥିପାଇଁ ତାକୁ ଚପେଇବା ପାଇଁ ଏ ପ୍ରକାର ଗୋଟେ ଇଡି ଆଣିକରି ଆଜି ଭଦ୍ରକ ଜିଲ୍ଲାରେ, ଅନ୍ୟାନ୍ୟ ଜାଗାରେ ସେମାନେ ଏହା କରୁଛନ୍ତି। କିନ୍ତୁ ଏଇଟା ବିଜେଡି ଏବଂ ବିଜେପି ବୁଝାମଣା ସହିତ କରୁଛନ୍ତି। କିନ୍ତୁ ବିଜେଡି ଦଳର ଯେଉଁମାନଙ୍କର ସ୍ୱାଭିମାନ ଅଛି, ସେମାନେ ଏହାକୁ ଖାତିର କରିବେ ନାହିଁ। କିଥିରେ ଏଥିରେ ବିଜେଡି ଯେଉଁ ଦଳ ଅଛି ମୁଖ୍ୟ, ଏମାନେ ସଫଳ ହେଇପାରିବେ ନାହିଁ।
ଆପଣ ଏକରୁ ଅଧିକ କହୁଥିଲେ, ଆଉ କେତେ ହବାର ସମ୍ଭାବନା ଅଛି ଏଠି ଚଢ଼ାଉ?
ଆଗକୁ ସେମାନେ ଡରାଇବା ପାଇଁ ସବୁ କିଛି କରିପାରିବେ। ଦଳରେ ମାନେ ବିଶୃଙ୍ଖଳା ହେବାର ସୁନିଶ୍ଚିତ। ବିଜେଡି ଦଳରେ ବିଶୃଙ୍ଖଳା ନିଶ୍ଚିତ ଭାବରେ ହେବ। ସେମାନେ ନିଶ୍ଚିତ ଭାବରେ ଦଳ ତ୍ୟାଗ କରିକିରି ଆସିବେ। ବହୁତ ଲୋକ ତାଙ୍କ ଦଳର ଏଇଟାକୁ ଭୟଭୀତ ହେଇକରି ସେମାନେ ବର୍ତ୍ତମାନ ଏଇଠି ଯେଉଁ ପ୍ରୟୋଗ କରୁଛନ୍ତି ବୁଝାମଣା ସହିତ, ଏଇଟା ସେଥିରେ ସଫଳ ହେଇପାରିବେ ନାହିଁ। ନିଶ୍ଚିତ ଭାବରେ ବିଜେଡ଼ିର କିଛି ଲୋକ ଛାଡ଼ିବେ ଏବଂ ନିଶ୍ଚିତ ଭାବରେ ବାହାରକୁ ଆସିବେ।